ବାହାଦୁରୀ ମାରିବା ମହଙ୍ଗା ପଡ଼ିଗଲା। ବାଇକ୍ ନେଇ ବନ୍ୟା ପାଣିରେ ଯାଉଥିଲେ, ଭାସିଗଲେ। ପ୍ରଖର ସୁଅ ବାଇକ୍ ସହ ତିନି ଯୁବକଙ୍କୁ ଘୋଷାଡ଼ି ନେଇଗଲା। ବାହାଦୁରୀ ମାରି ବନ୍ୟା ପାଣିରେ ରାସ୍ତା ପାର ହେଉଥିଲେ। ଭାବିଥିଲେ ବାଇକ୍ରେ ପାର ହୋଇଯିବେ, ସ୍ପିଡରେ ଗଲେ ବନ୍ୟାର ପ୍ରଖର ସୁଅ ତାଙ୍କର କିଛି କରିପାରିବ ନାହିଁ। କିନ୍ତୁ ସେମିତି କିଛି ହେଲା ନାହିଁ। ସବୁ ଭାବନା ଫେଲ୍ ମାରିଗଲା। ଘୋଷାଡ଼ି ନେଇ ପଳେଇଲା ପ୍ରଖର ବନ୍ୟା, ଗଣ୍ଡରେ ନେଇ ମାଡ଼ିଦେଲା। ହଁ ଆଜ୍ଞା, ବାରମ୍ବାର କୁହାଯାଉଛି ବନ୍ୟାକୁ କେହି ଯାଅ ନାହିଁ, ବନ୍ୟା ପାଣିରେ କେହି ରାସ୍ତା ପାର ହୁଅ ନାହିଁ। ହେଲେ ଏକଥାକୁ କିଛି ଅମାନିଆ ଶୁଣିବାକୁ ନାରାଜ, ଯେମିତି ଏଇ ଦୃଶ୍ୟରେ ଦେଖିବାକୁ ମିଳିଛି। ତିନି ଜଣ ଯୁବକ ବନ୍ୟା ପାଣିରେ ରାସ୍ତା ପାର ହେଉଥିବା ବେଳେ ବନ୍ୟାର ସୁଅ ଘୋଷାଡ଼ି ନେଇ ପଳାଇଛି। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ମାଲଡା କଇଲାରୀ ବ୍ରିଜ ଉପରେ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ପୋଲ ଉପରେ ଚାଲିଛି ପ୍ରଖର ସୁଅ, ଲୋକେ ଯିବାକୁ ଭୟ କରୁଛନ୍ତି। 5 ଫୁଟର ଜଳ ପ୍ରବାହିତ ହେଉଛି ପୋଲ ଉପରେ। ଆଉ ଏହି ସମୟରେ ଏକ ବାଇକ୍ରେ ତିନି ଜଣ ବସି ପାର ହେଉଥିଲେ। ଭାବିଥିଲେ ପ୍ରଖର ସୁଅ ତାଙ୍କର କିଛି କରିପାରିବ ନାହିଁ। ସ୍ଥାନୀୟ ଲୋକେ ତାଙ୍କୁ ବାରମ୍ବାର ମନା କରିଥିଲେ ବ୍ରିଜ ପାର ହେବା ପାଇଁ, କିନ୍ତୁ ସେମାନେ ଲୋକଙ୍କ କଥାକୁ ଅମାନ୍ୟ କରି ବାଇକ୍ ନେଇ ପୋଲ ଉପରେ ଯାଇଥିଲେ। ହେଲେ କିଛି ସମୟ ଭିତରେ ପ୍ରଖର ସୁଅ ନଦୀ ଭିତରକୁ ଠେଲି ନେଇଗଲା। ଦେଖୁ ଦେଖୁ ତିନି ଜଣ ଯାକ ଆଖି ଆଗରେ ଭାସି ଚାଲିଗଲେ। ଏହି ତିନି ଜଣ ଯାକ ନବରଙ୍ଗପୁର ଜିଲ୍ଲା ଜମୁଗୁଡ଼ା ଗାଁର ବୋଲି ଜଣାପଡ଼ିଛି। କୌଣସି କାମରେ ସମସ୍ତେ କୋଟପାଡ଼ ଆସିଥିଲେ। ଫେରିବା ବାଟରେ ଏମିତି ଅଘଟଣ ଘଟିଯାଇଛି। ସେପଟେ ଅଗ୍ନିଶମ ବାହିନୀକୁ ଖବର ଦିଆଯିବା ପରେ ଏପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇନାହିଁ। ନଦୀରେ ପ୍ରଖର ସୁଅ ଥିବାରୁ ତିନି ଜଣ ବହୁତ ଦୂରକୁ ଭାସି ଯାଇଥିବା ଅନୁମାନ କରାଯାଉଛି। ବୋରିଗୁମାରୁ ମାନସ ରଥଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।